ଦେବଦେବୀ ଙ୍କୁ ବି ଛାଡିଲେନି ପଥର ଚୋର। ମା କାଳୀଙ୍କ ମନ୍ଦିରକୁ ଭାଙ୍ଗି କରିଦେଲେ ଛିନଛତର। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ବାଗୁଡ଼ି ପାହାଡ଼ ତଳ ଗୋବିନ୍ଦପୁର ଗ୍ରାମର ଘଟଣା। ପାହାଡ଼ ତଳେ ଗ୍ରାମର ଉପର ମୁଣ୍ଡରେ ମା କାଳୀଙ୍କର ମନ୍ଦିର। ଗ୍ରାମବାସୀ ଗୋଟେ ଗୋଟେ ଟଙ୍କା ଠୁଳ କରି ବହୁ କଷ୍ଟରେ ମାଙ୍କ ମନ୍ଦିର କରିଥିଲେ ତିଆରି। କୋପାରୀ ଅଞ୍ଚଳର ଧର ଟାଇଟଲ ନାମ ଧରି ଆସି 73 ନମ୍ବର ପ୍ଲଟ ଲିଜ୍ ନେଇ ପଥର ଖଦାନ କରିଛନ୍ତି। ପ୍ଲଟ ନମ୍ବର 73ର ତଳକୁ ମାଙ୍କର ମନ୍ଦିର। ଆକ୍ରୋଶମୂଳକ ଭାବେ ଲାଭଖୋର ଧର ମାଙ୍କ ମନ୍ଦିରକୁ ଭାଙ୍ଗି ଚୋରମାର କରିଦେଇଛନ୍ତି। ଗ୍ରାମବାସୀ ପଚାରିବାରୁ ଧମକ ମଧ୍ୟ ଦେଉଛନ୍ତି। ଉକ୍ତ ଖାଦାନ ମାଲିକ 100ରୁ ଅଧିକ ଫୁଟ ଗଭୀର ଏକ ବିରାଟ ଗର୍ତ୍ତ ସୃଷ୍ଟି କରି ଗୋରୁ ଗାଈ ଛେଳିମାନଙ୍କ ପାଇଁ ମରଣଯନ୍ତାର ସୁବ୍ୟବସ୍ଥା କରିଛନ୍ତି। ପ୍ରଶାସନ ଆଖିରେ ଅନ୍ଧପୁଟୁଳି ବାନ୍ଧି ପକେଟ ଫୁଲ ଲାଞ୍ଚ ନେଇ ଚୁପ୍ ରହିଲା ଭଳି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପରିସ୍ଥିତିକୁ ଦେଖି ପ୍ରତୀତ ହେଉଛି ଗ୍ରାମବାସୀ ଆଇନକୁ ହାତକୁ ନେଇପାରନ୍ତି। ଅନ୍ୟ ଖାଦାନ ମାଲିକ ଏବଂ ଶ୍ରମିକମାନେ କଥାର ଗୁରୁତ୍ୱକୁ ଧ୍ୟାନ ଦିଅନ୍ତୁ, ଯେମିତି ଜଣକ ପାଇଁ ସମସ୍ତଙ୍କର ଜୀବନ ଜୀବିକା ବାଧାପ୍ରାପ୍ତ ନ ହୁଏ, ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଯଥାଶୀଘ୍ର ମନ୍ଦିର ମରାମତି ଓ ରକ୍ଷଣାବେକ୍ଷଣ, ଖାଲ ଭରଣା କରିବାର ବ୍ୟବସ୍ଥା ନ କଲେ ଆଗକୁ ବିଷମ ପରିସ୍ଥିତି ଉପୁଜିବା ସ୍ପଷ୍ଟ ଜଣାପଡୁଛି ଏବଂ କାଳୀମାଙ୍କ ରକ୍ତମୁଖା ତାଣ୍ଡବ ହୋଇ ଅଞ୍ଚଳ ଆସନ୍ନ ମୃତ୍ୟୁରୁ ଦୂରେଇ ରଖିବା ପାଇଁ ବୁଦ୍ଧିଜୀବୀମାନେ ପ୍ରକୃତ ପଦକ୍ଷେପ ନେବା ପାଇଁ ଆପ୍ରାଣ ଉଦ୍ୟମ କରନ୍ତୁ ବୋଲି ଅଞ୍ଚଳବାସୀ ଅନୁରୋଧ କରିଛନ୍ତି।
ତ ସେ ମା କାଳୀଙ୍କର ବହୁତ ଦିନର ପୂଜକ। କେତେ ବର୍ଷ ଧରି ପୂଜା କଲେଣି?
30 ବର୍ଷ ହେଲା।
30 ବର୍ଷ ଆପଣ ପୂଜା କରୁଛନ୍ତି?
ହଁ।
ଏବେ ତ ମନ୍ଦିର ଭାଙ୍ଗି ରୁଜି ପୁରା ଚୁରମାର ହେଇଯାଇଛି, କ'ଣ କରାଯିବ, କ'ଣ କୁହନ୍ତୁ?
ତାକୁ ତିଆରି କରୁ, ସେ ନିଜେ ତିଆରି କରୁ, ନହେଲେ ତା ବଂଶ ବୁଡ଼ିଯିବ ଏକାଥରେ।
ମାନେ ମା କାଳୀ ମାନେ ବହୁତ ଦିନର ପ୍ରତ୍ୟକ୍ଷ ଦେବୀ।
ହଁ।
ଆଉ ତାଙ୍କର ଏଭଳିଆ ତ ଅବସ୍ଥା କରିଛନ୍ତି, ଭାଙ୍ଗିକି ମନ୍ଦିର ଛିନଛତ୍ର ପୁରା କରିଛନ୍ତି।
ହଁ।
ତାଙ୍କୁ ଇଏ ଖାଦନ ମାଲିକ ଆପଣଙ୍କ ପାଖକୁ କେବେ ଆସିଛନ୍ତି?
ନା।
ଆସିକି କେବେ ମରାମତି ସେ କଥା କିଛି କହିନାହାନ୍ତି?
ନା, ଆସିଥିଲେ ଥରେ, ଆଉ କହିଲେ ଆମେ କରିଦେବା।
କେତେ ବର୍ଷ ଆଗରୁ ଆସିଥିଲେ?
ରଜ ପରେ କରିଦେବା। ଏଇ ବର୍ଷ ଆସିଥିଲେ, ରଜ ପରେ କରିଦେବା।
ଆଉ ତଥାପି ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି?
ନା।
କିଏ ଆସିଥିଲେ?
ଜ୍ଞାନ ଆଉ କୁଟ୍ରି।
କ'ଣ କହିଲେ?
କହିଲେ ଆମେ ରଜ ପରେ କରିଦେବା।
କିନ୍ତୁ ଆଜି ଯାଏ।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକରୁ ନିହାର ରଞ୍ଜନ ଜେନାଙ୍କ ସ୍ପେଶାଲ ରିପୋର୍ଟ, ଭାରତ ନ୍ୟୁଜ୍।